ମୁଁ ତାଙ୍କ କଥାକୁ ସମ୍ମାନ ଦେଉଛି, କୃଷ୍ଣ ପାତ୍ରଙ୍କ କଥାକୁ। ଯାହାଙ୍କର ଗାଡ଼ି ଅଛି, ଯାହାଙ୍କର କାର୍ ଅଛି, ଯାହାଙ୍କର ଜମି ଅଛି, ଯାହାଙ୍କର ରୋଜଗାର ଅଛି, ଯାହାଙ୍କର କୋଠାର ଅଛି, ଯାହାଙ୍କର ଫ୍ରିଜ୍ ଅଛି, ତାଙ୍କ ରେସନ କାର୍ଡ଼ ଦେବା ଦରକାର। ଗରିବ ଲୋକ ପାଇବା ଦରକାର, ଖଟିକିଆ ମୂଲିଆ ପାଇବା ଦରକାର। ସେ ଯାହା ଡିସିସନ୍ ନେଇଛି, ବଢ଼ିଆ ଡିସିସନ୍ ନେଇଛନ୍ତି, ମୁଁ ତାଙ୍କୁ ସମର୍ଥନ କରୁଛି। କେତେ କର୍ମଚାରୀ ବି ନେଇଛନ୍ତି, କାଟିଦେବା ଦରକାର।
ସେକ୍ରେଟାରୀ ସବୁ ତ ନେଇଥିବେ ଅଫିସ।
କାଟିଦେବା ଦରକାର। ଯେଉଁମାନେ ଇଲିଗାଲ କରି ନେଇଛନ୍ତି, ତାକୁ କାଟିଦେବା ଦରକାର। ଗରିବ ଲୋକଙ୍କୁ ବାଢ଼ିଦେବା ଦରକାର।
ଭୁବନେଶ୍ୱରର ବିଭିନ୍ନ କାଉନସିଲର ଏରିଆରେ 31 ନମ୍ବର, 19 ନମ୍ବର।
ପାଇନାହାନ୍ତି ରେସନ କାର୍ଡ଼?
ମୁଁ ରେସନ କାର୍ଡ଼ କେବେ ଧରିନି ଆଜ୍ଞା, ମୋ ପରିବାର ବି କେବେ ଧରିନାହାନ୍ତି।
ଶୁଣିବାକୁ ମିଳୁଛି 31
ଗରିବ ଲୋକଙ୍କର କାର୍ଡ଼କୁ ମୁଁ ନେଇକି ବ୍ୟବହାର କରିବି?
ଏକୁଟିଆ ନେଇପାରିବେ। ଯେଉଁମାନେ ତାହେଲେ ନେତା
ଲାଇବୁଲ ଟୁ ଗେଟ୍।
ଯେଉଁମାନେ ନେଇଛନ୍ତି, ତାଙ୍କର କାର୍ଡ଼ ଦେବା ଦରକାର। ଯିଏ ଇଲିଗାଲ ନେଇଛନ୍ତି ରେସନ କାର୍ଡ଼, କାଟିଦେବା ଦରକାର, ଯାହାଙ୍କର ଜମି ଅଛି।
ଗୋଟେ କାଲି ବିଦେଶିନୀଙ୍କ ଜଙ୍ଘରେ ଗୋଟେ ଟାଟୁ।
ନା, ସେଇଟା କରିବାଟା ଉଚିତ ନଥିଲା। ବିଶ୍ୱର ଜଗନ୍ନାଥ, ଜଗନ୍ନାଥ ବିଶ୍ୱର ଠାକୁର, ତାଙ୍କୁ ଗୋଟେ ନାରୀର ପେଣ୍ଡାର ଉପରେ ଆଙ୍କିଦେବା ଗୋଟେ ଓଡ଼ିଆ ପୁଅ କରିଛି, ଅନ୍ୟାୟ କରିଛି। ତାକୁ ଆରେଷ୍ଟ କରିବା ଦରକାର। ଏଭଳିଆ ଭୁଲ ଯେମିତି ଭବିଷ୍ୟତରେ ନ ହୁଏ, ଆକୁ ଦେଖି ଅନ୍ୟମାନେ ଯେମିତି ନ କରନ୍ତି, ତାକୁ ଜେଲକୁ ପଠାଇବା ଦରକାର। ଲୋକଙ୍କର ଭୟ ହେବ। ଏଭଳିଆ କରିବାଟା ଉଚିତ ନୁହଁ।
ଓଡ଼ିଆ ପୁଅ ବିଦେଶିନୀ ଜଙ୍ଘରେ।
ଏଗୁଡ଼ା ଅତି ଅନ୍ୟାୟ ହେଇଛି, ଘୋର ଅନ୍ୟାୟ ହେଇଛି।
ଆପଣ କ'ଣ ଦାବି କରିବେ ତା ପାଇଁ?
ମୁଁ ତାକୁ ଆରେଷ୍ଟ କରି ଜେଲକୁ ପଠାଇ ଲୋକଙ୍କର ଭୟ ହେବ। ଆଉ କୌଣସି ପେଣ୍ଡାରେ, କୌଣସି ଝିଅର ପେଣ୍ଡାର ବା ଅନ୍ୟ ଇଲିଗାଲ ଜାଗାରେ କେହି ଜଗନ୍ନାଥ କରିବେ।
ଟାଟୁ କରି ପୁଣି ଟାଟର ଦେଇଥିଲା, ଫେସବୁକ୍ ସବୁଆଡ଼େ ଛାଡ଼ି।
ସବୁ ବାହାରିଛି ଯାଇକି ସେ ଡାଏରୀ ବି ହେଇଥିଲା। ସେ ଭୁଲ ମାଗିଲାନି। ଭୁଲ ମାଗିଲେ ମଧ୍ୟ ତାକୁ କେସ୍ ଦେବା ଦରକାର। ଏଭଳିଆ ଭୁଲ କରିବା ଉଚିତ।
ଆଜ୍ଞା, ଆଜି ବନ୍ୟଜନ୍ତୁ ସଂରକ୍ଷଣ ଦିବସ, କ'ଣ କହିବେ?
ଆଜି ବଢ଼ିଆ ଦିବସ, ବନ୍ୟଜନ୍ତୁ ସଂରକ୍ଷଣ ଦିବସ। ଏ ମୋହନ ମାଝୀ, ତମେ ଜଣେ ଆମର ସାନ ଭାଇ, ଭଲ ଲୋକ, ଆଦିବାସୀ ଲୋକ। ଚାଲ, ମୁଁ ତମକୁ ଦେଖେଇବି। ବିଞ୍ଜାଗରି ବୋଲି ଗୋଟେ ଗାଁ ଛତାବର ପାଖରେ, 1967 ମସିହାରେ ମୁଁ ଚେୟାରମ୍ୟାନ୍ ଥିଲାବେଳେ ଗୋଟେ ଜଙ୍ଗଲ ରଖିଛୁ। ଶିଶୁ କାଠ, ଶାଳ କାଠ, ପିଆଶାଳ, କୋଚିଲା ସେ ଜଙ୍ଗଲରେ ଭରି ହେଇଛି। ମୟୂର ଭରା, ହରିଣ ଭରା, ବାରା ଭରା, ଜଙ୍ଗଲ ଭର୍ତ୍ତି ହେଇଛି। ଗୋଟେ ଟାଉଟର କିଏ ଭୁବନେଶ୍ୱର ବିଲ୍ଡର 40 ଏକର ସେଥିରୁ ନେଇଯିବ ବୋଲି ବସିଛି। 40 ଏକର, ସେ ହେଉଛି 200 ଏକର ଜଙ୍ଗଲ ହେଇକି ଅଛି। ଇଣ୍ଟରନ୍ୟାସନାଲ ପ୍ରସାର ହେଇସାରିଲାଣି ସେ ଜଙ୍ଗଲ, ବିଞ୍ଜଗିରି ଜଙ୍ଗଲ। ଏଡ଼େ ସୁନ୍ଦର ଜଙ୍ଗଲ, ପଶୁପକ୍ଷୀ ଭରା, ଜଙ୍ଗଲ ଭରା। ତାକୁ 40 ଏକର ଜଣେ ଦଲାଲ ନେଇଯିବ ବୋଲି ବସିଛି। ଗାଁ ବାଲା ଆମେ ଅପୋଜ କରିଛୁ। ସେଠି ଗୋଟେ ଆୟୁର୍ବେଦିକ ହସ୍ପିଟାଲ କରିବା, ଆମେ ତାକୁ ଦେଖେଇଦେଲୁ, ଅନ୍ୟ ଜାଗାରେ କର, ଏ ଜଙ୍ଗଲକୁ କାଟନି।
ଜନ୍ତୁ
ଆନ୍ଦୋଳନ ଚାଲିଛି, ଜୀବଜନ୍ତୁ ମରିଯିବେ। ତେଣୁ ହେ ମୋହନ ସରକାର, ହସ୍ତକ୍ଷେପ କର। ଯେଉଁ ଆୟୁର୍ବେଦିକ ହସ୍ପିଟାଲ ହେବ, ତାକୁ ନେଇଯା ସେଇଠି, ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଛତାବର, ଅନ୍ୟ ଜାଗାରେ କର ଏବଂ ଏ ଜଙ୍ଗଲକୁ ସଂରକ୍ଷଣ କର, ପଶୁପକ୍ଷୀ ବଞ୍ଚିବେ, ତାର ବ୍ୟବସ୍ଥା କର।
ବହୁତ କ୍ଷେତ୍ରରେ ଦେଖାଯାଉଛି ଯେ ବନ୍ୟଜନ୍ତୁ ମାନେ ହାତୀ ହଉ, ବାଘ ହଉ, ସେମାନେ ଗାଁ ଗ୍ରାମୀଣ ମୁହାଁ ହଉଛନ୍ତି ଖାଦ୍ୟ ଅଭାବ ଯୋଗୁଁ।
ସେ ହେବେ, ଅତ୍ୟଧିକ ହେଲେ। ଆମ ଏରିଆରେ ବାରା ପ୍ରତି ଗାଁରେ, ମୟୂର ପ୍ରତି ଗାଁରେ, ହରିଣ ପ୍ରତି ଗାଁରେ। ଆମେ ନାଗରିକ କମିଟି ବସେଇ ମରିଗଲେଣି ଜାନକୀ ପଟ୍ଟନାୟକ, ଧନ୍ୟବାଦ ଜାନକୀ ପଟ୍ଟନାୟକ। ଆଜି ଚନ୍ଦକା ଅଭୟାରଣ୍ୟ ସୃଷ୍ଟି କରିଦେଇ ଯାଇଛନ୍ତି ଆପଣ। 150 କିଲୋମିଟର ଆମ ଚନ୍ଦକାଠୁ ବାଙ୍କି ଡଙ୍କପଡ଼ା ପର୍ଯ୍ୟନ୍ତ ହଜାର ହଜାର ହରିଣ, ମୟୂର, ହାତୀ, ବାଘ ଚନ୍ଦକା ଅରଣ୍ୟ ଅଭୟାରଣ୍ୟ ଅଛନ୍ତି। ଚାରିଆଡ଼େ ଦେଖିବ ପଶୁପକ୍ଷୀ ଭରା, ଜଙ୍ଗଲ ଭରା, ବାଉଁଶ ତା ଭିତରେ ହଜାର ହଜାର ବୁଦା ବାଉଁଶ ଗଛ। ତେଣୁକରି ଅଭୟାରଣ୍ୟକୁ ଆହୁରି ଷ୍ଟ୍ରଙ୍ଗଲି ରଖ। ଗଛ କାଟି ନେଉଛନ୍ତି ଲୋକ, ପଶୁ ମାରି ଦେଉଛନ୍ତି, ହରିଣ ମାରି ଦେଉଛନ୍ତି ଶିକାରୀମାନେ। ତାକୁ ରୋକ, କଡ଼ାକଡ଼ି କର ଆଇନ କାନୁନକୁ। ଜଙ୍ଗଲ ରହିବ କେମିତି ଚିନ୍ତା କର। ଫରେଷ୍ଟର ମାନେ, ଯେଉଁମାନେ ଡିଏଫ୍ଓଠୁ ଆରମ୍ଭ କରି ଚିଫ୍ କନଜରଭେଟର, ଜଗ ଟିକେ। ଯେତିକି ଜଙ୍ଗଲ ଅଛି ଆମର ଚନ୍ଦକା ପାଖରେ, ଆମେ କରିଛୁ ଚନ୍ଦକା ଅଭୟାରଣ୍ୟ, ତାକୁ ବଞ୍ଚିବାକୁ ଦିଅ, ସୁଯୋଗ ଦିଅ, ପଶୁପକ୍ଷୀ ବଞ୍ଚା, ଭଲ।